କଥାରେ ଅଛି, ସଂସାରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ। ଠିକ୍ ସେମିତି ଅନେକ ଦିନ ତଳର ସାଧବର ସପ୍ତମ ପୁଅ ଗୋପାଳ ବଡ଼ ହେଲା ପରେ ବି କିଛି କାମଧନ୍ଦା ନ କରି ଖେଳି ବୁଲି ଆନନ୍ଦରେ ଦିନ କାଟୁଥିଲା। ସେଇଥିପାଇଁ ସାଧବ ଆଉ ସାଧବାଣୀଙ୍କ ମନରେ ଅନେକ ଚିନ୍ତା ଥିଲା। ଅନ୍ୟ 6 ଜଣ ପୁଅଙ୍କୁ ଭଲ ବାଟକୁ ଆଣିଲା ପରି ତାକୁ ମଧ୍ୟ ସେମାନେ ଭଲ ବାଟକୁ ଆଣିବାକୁ ଚେଷ୍ଟା କଲେ ମଧ୍ୟ ସେ ସେମିତି ଖେଳକୁଦରେ ମାତି ରହୁଥିଲା।
ହେ ପ୍ରଭୁ, ଆକୁ ଟିକେ ବୁଦ୍ଧି ଦେଇଥାନ୍ତ ଭଲା। ଯେତେବେଳେ ଯାଉ ଖାଲି ଖେଳ ଖେଳ ଖେଳ, କାମ ଧନ୍ଦା କିଛି ନାହିଁ।
ବାପା, ତମେ ଆଉ ବଡ ଭାଇ ମାନେ ଥାଉ ଥାଉ ମୁଁ କି କାମ କରିବି ଯେ?
ଶୁଣିଲ ତମ ଗେଲା ପୁଅ କଣ କହିଲା?
ବାର ବୁଲା ଷଣ୍ଢ ହେଇ ବୁଲୁଛି ଏଇଆ ତ। କେତେ ଥର କହିଲିଣି ତାକୁ ଗୋଟେ ଭଲ ଝିଅ ଦେଖି ବାହାଘର କରିଦିଅ, ତମେ କଣ ଶୁଣୁଛ? ବାହା ହେଲେ ଯାଇ ତାର ବୁଦ୍ଧି ପଶିବ।
ଆରେ କାଲି ଯେ ଲଙ୍ଗଳା ହେଇକି ବୁଲୁଥିଲା, ଆଜି ସେ ବାହା ହବ?
ଆଜି ଯାକେ ତମେ ତାକୁ ଛୋଟ ପିଲା ବୋଲି ଭାବିଛ। ଭଲ ଝିଅଟିଏ ଦେଖ, ତାକୁ ଏଇ ତିଥିରେ ବାହା ଦେବି ମାନେ ଦେବି।
ଏଇଠି ବାପା, ସତ୍ୟବତୀଆ କନ୍ୟା ହେଲେ ହିଁ ମୁଁ ବାହା ହେବି।
ଶୁଣିଲ ତମ ପୁଅ ପେଣ୍ଡୁ କଣ କହିଲା? ଏବେ କାହା ଘରେ ଯାଇକି ପଚାରିବି ତମ ଘରେ ସତ୍ୟବତୀ କନ୍ୟା ଅଛି ନା ନାହିଁ?
ହଁ ତ, ସତିଆ ପୁଅକୁ ସତ୍ୟବତୀ କନ୍ୟା ନହେଲେ କଣ ଚଳିବ? ଆଉ ହେଇଠି ଯାହା ସେ କହିଲା ସେଇଟା ହେଲା ବେଦର ଗାର।
ସେ କଥା ଠିକ ଯେ, ହେଲେ ସତ୍ୟବତୀ କନ୍ୟାଟା ମୁଁ କୋଉଠି ଖୋଜିବି?
ଆରେ ତମେ ତ ଏତେ ଦେଶ ବିଦେଶ ବୁଲୁଛ, ଖୋଜିଲେ ମିଳିବନି?
ବାহ, ସର୍ବଶୁଭ ଯଜମାନ, ବରକନ୍ୟାଙ୍କର ରାଜଜଟକ ପଡ଼ିଛି।
ତାହେଲେ ଝିଅକୁ ବି ଦେଖି ନିଅନ୍ତୁ ମହାଶୟ। ଶୁଭୁଛି, ଝିଅକୁ ନେଇ ଆସିଲ। ହଉ ମା, ତୁ ଏଥର ଭିତରକୁ ଯା। ବୁଝିଲେ ଆଜ୍ଞା, ଆମ ଝିଅ ଘର କରଣା ରୋଷେଇ ବାସ ସବୁ କାମରେ ପୁରା ପାରଙ୍ଗମ। ମୋ ନିଜ ଝିଅ ବୋଲି କହୁନି ଆଜ୍ଞା, ରୂପ ଗୁଣ କୋଉଥିରେ ଖୁଣିବାକୁ ନାହିଁ।
ତେବେ ତିଥିଟା ସ୍ଥିର କରିବା।
ସେ କଥା ଠିକ ଯେ, କିନ୍ତୁ ମୋର ଗୋଟେ କଥା ଥିଲା।
ଯାହା କହିବା କଥା କହୁନାହାନ୍ତି, ଏତେ ଦିନର ବନ୍ଧୁତା ଆମର, ମନରେ କିଛି ରହିବା କଥା ନୁହେଁ।
ମୋ ସାନ ପୁଅ ପାଇଁ ବୋଉ ଖୋଜିବା ପାଇଁ ମୁଁ କୁଆଡ଼େ ନ ଯାଇଛି, କିନ୍ତୁ
କିନ୍ତୁ ପୁଣି କ'ଣ?
ଆମ ପୁଅର ଏକା ଜିଦ୍ ଯେ ସେ ସତ୍ୟବତୀ କନ୍ୟା ହିଁ ବିବାହ କରିବ।
ମିଛର ସମ୍ପର୍କ ବେଶୀ ଦିନ ତିଷ୍ଠେନି। ମୁଁ ସତ କହୁଛି, ଆମ ଝିଅ ସତ୍ୟବତୀ ନୁହେଁ। ମନ ଉଣା କରନି ସାଧବ ଭାଇ। ଆପଣଙ୍କ ପୁଅ କ'ଣ ମୋ ପୁଅ ନୁହେଁ ନା ଆପଣଙ୍କ ଚିନ୍ତା କ'ଣ ମୋ ଚିନ୍ତା ନୁହେଁ? ମତେ ଯାହା ଲାଗୁଛି ଆପଣଙ୍କ ସମସ୍ୟାର ସମାଧାନ ମୁଁ କରିପାରିବି।
ତେବେ ଶୀଘ୍ର କୁହନ୍ତୁ ନା।
ଆମ ରାଜାଙ୍କ ଝିଅ ସତ୍ୟବତୀ। ରାଜା ଡେଙ୍ଗୁରା ଦେଇଛନ୍ତି ଯେ ତାଙ୍କ ଝିଅକୁ ଯିଏ ବାହା ହବ ସେ ପୁଅଟି ନିଶ୍ଚୟ ସତ୍ୟବାନ ହେଇଥିବ। କେତେ ପୁଅ ଏମିତି ଆସି ହତାଶ ହେଇ ଫେରିଗଲେଣି।
ଯାହା ହଉ, ଗୋଟେ ବିରାଟ ବୋଝ ଆପଣ ମୋ ମୁଣ୍ଡରୁ ଉତାରି ଦେଲେ।
ତାହେଲେ ଆଉ ଡେରି କାହିଁ କରୁଛନ୍ତି? ଶୀଘ୍ର ରାଜଉଆସକୁ ଯାଆନ୍ତୁ।
ଅନେକ ଲୋକ ଆସିଛନ୍ତି ଏ ପ୍ରସ୍ତାବ ନେଇ, ମିଛ ସତ କହି କିନ୍ତୁ ସେମାନେ ଧରା ପଡ଼ିଯାଇଛନ୍ତି। ଆଚ୍ଛା, ଆମେ କେମିତି ସ୍ୱୀକାର କରିବୁ ଯେ ତୁମ ପୁଅ ସତ୍ୟବାନ ବୋଲି?
ମହାରାଜ, ସିଏ ଯାହା କହେ ସବୁ ସତ ହେଇଯାଏ। ଥରେ ଘର ଭିତରକୁ ପଶିଲା ବେଳେ ଚୌକାଠରେ ତା କପାଳଟା ବାଜି ଫାଟିଗଲା, ଝରଝରି ରକ୍ତ ବାହାରିଲା। ହଠାତ୍ ସିଏ ରାଗିଯାଇ କହିଲା, ସବୁ ନିଆଁ ଲାଗିଯାଉ। ଦେଖିଲା ବେଳକୁ କବାଟ ଚୌକାଠ ସବୁ ହୁତୁ ହୁତୁ ହେଇ ଜଳିଲା।
ଆମର ଝିଅ ବି ସତ୍ୟବତୀ। ତାହା ପାଦର ସ୍ପର୍ଶରେ ଶୁଖିଲା ଘାସ ସବୁଜ ହେଇ ଉଠେ, ଶୁଷ୍କ ପୁଷ୍କରିଣୀରେ ବି ଜଳ ଭରି ହେଇଯାଏ। ଆପଣ ଯାଆନ୍ତୁ, ଜାତକ ମିଳିବା ପାଇଁ ପଣ୍ଡିତଙ୍କୁ ଜାତକ ଦେଇଦିଅନ୍ତୁ। ଯେତେ ଶୀଘ୍ର ସମ୍ଭବ ଏ ବାହାଘର ସମ୍ପନ୍ନ ହେବା ଦରକାର।
ଗୋପାଳ ସାଙ୍ଗରେ ରାଜା ଝିଅ ସତ୍ୟବତୀର ଜାତକ ମିଳିଗଲା। ଘୋଡ଼ା ହାତୀ ସଜ ହେଲେ, ବାଣ ଫୁଟିଲା, ରୋଷଣୀ ଜଳିଲା। ସବୁ ଲୋକ ସେଇ ବାହାଘର ଭୋଜି ଖାଇ ବାହାଘରରେ ବ୍ୟସ୍ତ ଥିଲାବେଳେ ହଠାତ୍ ଗୋଟେ ରାକ୍ଷସ ଆସି ସେଇ ବାହାଘର ମଣ୍ଡପରେ ଅଘଟଣ ଘଟେଇଲା। ସେଠାରେ ଉପସ୍ଥିତ ସମସ୍ତଙ୍କୁ ପଥର ମୂର୍ତ୍ତି କରିଦେଇ ସତ୍ୟବତୀକୁ ନେଇ ଉଭାନ ହେଇଗଲା କୁଆଡ଼େ। ଏଣେ ଗୋପାଳ ସାହସ ଧରି ରାଜକୁମାରୀଙ୍କୁ ଉଦ୍ଧାର କରିବାକୁ ଅଭିଯାନ ଆରମ୍ଭ କଲା।
ଏ କଇଁଚକୁ କାହିଁ ଧରିଛ? ଛାଡ଼ିଦିଅ ତାକୁ।
ଏହାଙ୍କୁ ରାଜାଙ୍କୁ ଦେଲେ ରାଜା ମତେ ସ୍ୱର୍ଣ୍ଣ ମୁଦ୍ରା ଦେବେ, ଧନ ସମ୍ପତ୍ତି ଦେବେ।
ଏ ନିଅ 5ଟି ସ୍ୱର୍ଣ୍ଣ ମୁଦ୍ରା, ଛାଡ଼ିଦିଅ ତାକୁ। କଇଁଚ ଭାଇ, ଚାଲ, ତମକୁ ମୁଁ ପାଣିରେ ଛାଡ଼ିଦେବି।
ଏବେଠୁ ଏ ଜୀବନ ଆପଣଙ୍କର, ମୁଁ ଆପଣଙ୍କ ସାଙ୍ଗରେ ଯିବି, ଆପଣଙ୍କ ସେବା କରିବି।
ହଉ ହେଲା, ତମେ ଏବେ ଏଇଠି ଥାଅ, ମୁଁ ଯେତେବେଳେ ତମକୁ ମନେ ପକେଇବି ସେତେବେଳେ ତମେ ଆସିବ, ହେଲା?
ତାକୁ ତା ବାଟରେ ଯିବାକୁ ଦେଲେ ସେ କାଉ କାହିଁ କାମୁଡ଼ିବ? ଯାଅ, ପଳାଅ ଏଠୁ, ପଳାଅ।
ଆପଣ ମୋ ଜୀବନ ରକ୍ଷା କରିଛନ୍ତି। ମୁଁ ଆପଣଙ୍କ କି ସେବା କରିପାରେ?
ମୁଁ ଏବେ ଯାଉଛି, ଯେତେବେଳେ ଦରକାର ହବ ମୁଁ ତମକୁ ଡାକିବି, ତମେ ଆସିବ, ହେଲା? ଏଇ ବୋଧେ ସେ ପାହାଡ଼ ଯୋଉଠି ସେ ରାକ୍ଷସ ରୁହେ। ବିଚାରୀ ରାଜକୁମାରୀ ଏବେ କ'ଣ କରୁଥିବେ କେଜାଣି? 2 ଦିନ ହେଇଗଲାଣି, ଏତେ ବଡ଼ ପାହାଡ଼ରେ ମୁଁ ତାଙ୍କୁ ଖୋଜିବି କୋଉଠି? ଆଚ୍ଛା, ସେ ରାକ୍ଷସ ତ ପାଣି ପିଇବାକୁ ନିଶ୍ଚୟ ଆସୁଥିବ। ଦେଖେ ପାଖରେ କୋଉଠି ଝରଣା କି ପୋଖରୀ ଅଛି କି ନାହିଁ। ସେଠି ଗୋଟେ ପୋଖରୀ ଦିଶୁଛି ନା କ'ଣ? ଏ ନିର୍ଜନ ଜାଗାରେ ଯୁବତୀ ଝିଅ, ଯାଇ ଦେଖେ। କିଏ ତମେ? ରୁହ। ରାଜକୁମାରୀ,
ଆପଣ ଏ ଅସୁର ରାଜ୍ୟକୁ ଆସିଲେ କାହିଁକି?
ଆପଣ ଭଲ ଅଛନ୍ତି ତ?
ସେ ମାୟାବୀ ରାକ୍ଷସ ମୋତେ ବିବାହ କରିବାକୁ ଚାହିଁ ବସିଛି, କିନ୍ତୁ ମୋର ସତ୍ୟର ପ୍ରଭାବରେ ସେ ସଫଳ ହେଇପାରୁନି। ସେ ମୋତେ ନାନା ପ୍ରକାର କଥା କହି ଭୁଲେଇବାକୁ ଚେଷ୍ଟା କରୁଛି, ଯେପରି ମୁଁ ତା କଥାରେ ଭୁଲିଯାଏ। ମୁଁ କିନ୍ତୁ ତାକୁ କହିଦେଇଛି, ଯେଉଁଦିନ ସେ ମୋତେ ଭଲ ପାଉଛି ବୋଲି ଅନୁଭବ କରିବି, ସେଇଦିନ ତାକୁ ବିବାହ କରିବି।
ଚାଲନ୍ତୁ, ଆମେ ଏଠୁ ଚାଲିଯିବା।
ନା ନା, ସେ ମାୟାବୀ ଆମକୁ ଛାଡ଼ିବନି।
ମୁଁ ତା ସହିତ ଯୁଦ୍ଧ କରିବି।
ନା ନା, ଆପଣ ତାକୁ ଯୁଦ୍ଧରେ ପାରିବେନି। ସେ ମାୟାବୀର ଜୀବନ ଅନ୍ୟ ସ୍ଥାନରେ ଅଛି।
କିନ୍ତୁ ଆମକୁ କିଛି ତ ଉପାୟ ବାହାର କରିବାକୁ ପଡ଼ିବ।
ତା ଜୀବନର ରହସ୍ୟ ଜାଣିଗଲେ ଆମେ ସଫଳ ହବା। ମୁଁ କିନ୍ତୁ ଚେଷ୍ଟା କରିବି। ମୁଁ ଆସୁଛି।
ରାଜକୁମାରୀ, ରାଜକୁମାରୀ, କଣ ହେଲା ରାଜକୁମାରୀ?
ଜ୍ୱର ହେଇଛି ମୋର, ଚିନ୍ତା ଜ୍ୱର।
ମୋ ଭଳି ବୀର ଥାଉଁ ଥାଉଁ ତମର ପୁଣି ଚିନ୍ତା?
ଆପଣ ଏକୁଟିଆ ଜଙ୍ଗଲକୁ ଯାଉଛନ୍ତି, ଆଜି ଭଲ ଅଛି ମନ୍ଦ ଅଛି, ଆପଣଙ୍କର ଯଦି କିଛି ଅଘଟଣ ଘଟିଯାଏ ମୋର କ'ଣ ହବ?
ମୋର କିଏ କଣ କରିବ?
ମୋର ବକ୍ଷ ଏତେ ଦୃଢ ଯେ ଇନ୍ଦ୍ରର ବଜ୍ର ମଧ୍ୟ ଭାଙ୍ଗିଯିବ। ଗୋଟାଏ ଗର୍ଜନରେ ପୃଥିବୀ କମ୍ପି ଉଠିବ। ସାଧାରଣ ମନୁଷ୍ୟ ତ ଛାଡ଼, ଦେବତା ମାନେ ମଧ୍ୟ ହାର ମାନିବେ।
ସତେ ନା କ'ଣ? ତାହେଲେ ଆପଣ ଅମର?
ନା, ଜନ୍ମ ଯେ ହେଇଛି ଦିନେ ମରିବ ନିଶ୍ଚୟ। କିନ୍ତୁ ମୋର ଜୀବନ ମୋର ଶରୀର ଭିତରେ ନାହିଁ, ଅଛି ଅନ୍ୟ ଜାଗାରେ। ସେଥିପାଇଁ ମୋତେ ମାରିବା କଷ୍ଟକର।
ସେ କଥା ମତେ କହିବେନି?
ନିଜ ମୃତ୍ୟୁର ରହସ୍ୟ କିଏ କଣ କାହାକୁ କହେ?
ଆପଣ ମତେ ପ୍ରେମ କରୁଛନ୍ତି ଅଥଚ ଅବିଶ୍ୱାସ କରୁଛନ୍ତି। ହଉ, ମୋ ଭାଗ୍ୟ।
ମନ କଷ୍ଟ କରନା, ମୁଁ କହୁଛି। ମୋ ଜୀବନ ଏମିତି ଜାଗାରେ ଅଛି ଯୋଉଠି ପହଞ୍ଚିବା ସାଧାରଣ ମନୁଷ୍ୟ ପକ୍ଷରେ ଅସମ୍ଭବ।
ଯଦି ଏପରି କଥା, ତେବେ କହୁନାହାନ୍ତି କାହିଁକି?
ଏଇଠୁ ଅନେକ ଦୂର, ସାତ ତାଳ ପାଣି ଭିତରେ ସାତଟି ସିନ୍ଦୁକ, ଆଉ ତା ଭିତରେ ସୁନାର ଫରୁଆ, ସୁନାର ଫରୁଆ ଭିତରେ କଳା ଭଅଁର, ତାରି ଭିତରେ ରହିଛି ମୋର ଜୀବନ।
ଏଥରକ ମୋ ଚିନ୍ତା ଗଲା, ମୋ ଜ୍ୱର ବି ଛାଡ଼ିଗଲା।
ତମମାନେ ମୋତେ ସାହାଯ୍ୟ କରିବ କହୁଥିଲ ପରା?
ଆପଣ ଆମର ଜୀବନ ରକ୍ଷା କରିଛନ୍ତି। ଆପଣଙ୍କ କାମରେ ଆମେ ଜୀବନ ଦେବାକୁ ବି ପ୍ରସ୍ତୁତ।
ଆଦେଶ କରନ୍ତୁ, ଆମେ କ'ଣ କରିପାରିବୁ?
ସବୁ ଶୁଣିଲ ତ? ମୋତେ ସାତ ତାଳ ପାଣିରୁ ଆଣି ସେ ସୁନା ଫରୁଆ ଦେଇପାରିବ?
କିନ୍ତୁ ଗୋଟିଏ ଅନୁରୋଧ।
କ'ଣ?
ମୋତେ ସେ ଭଅଁର ଖାଇବାକୁ ଆପଣ ଦେବେ।
ଠିକ ଅଛି, କିନ୍ତୁ ମୁଁ ନ କହିବା ଯାଏ ନୁହେଁ।
ତେବେ ଆମକୁ ବିଦାୟ ଦିଅନ୍ତୁ।
ରେ ପାଷାଣ୍ଡ ରାକ୍ଷସ, ତୋ ଜୀବନ ଏବେ ମୋ ହାତ ମୁଠାରେ।
ମତେ କାହିଁକି ଭାରି ଅଡୁଆ ଲାଗୁଛି, ଲାଗୁଛି ସେ ସୁନା ଫରୁଆ ଯେମିତି କିଏ ନେଇ ଆସିଛି।
ତାକୁ ଶୀଘ୍ର ମାରନ୍ତୁ।
ଧୈର୍ଯ୍ୟ ଧର, ଟିକେ ଅପେକ୍ଷା କର।
ରହିଯା, ଛାଡ଼ିଦେ, ଛାଡ଼ିଦେ ସେ ଭଅଁରକୁ, ମୋର ପ୍ରାଣ ଗଲା।
ଏତେ ସହଜରେ ଛାଡ଼ିଦେବି?
ଆରେ ମରିଗଲି, ଛାଡ଼ିଦେ।
ଆଗ ସେମାନଙ୍କ ଜୀବନ ଦେ ଯାହାକୁ ତୁ ମାରି ଦେଇଥିଲୁ।
ତୁ ଯାହା କହିବୁ ମୁଁ ସବୁ ମାନିବି, ଚାଲ।
ଚାଲନ୍ତୁ ରାଜକୁମାରୀ।
ଗୋପାଳର ଆଦେଶରେ ରାକ୍ଷସ ପୁଣି ଥରେ ସବୁ ପଥର ମୂର୍ତ୍ତିକୁ ଜୀବଦାନ ଦେଲା। ଆଉ ଗୋପାଳ ହାତରେ ବସିଥିବା କଳା ଭଅଁରଟି ଯାଇ ସାପ ପାଟିରେ ପଶି ରାକ୍ଷସର ଜୀବନ ଗଲା। ଆଉ ସମସ୍ତେ ମାତି ଉଠିଲେ ଗୋପାଳ ଆଉ ରାଜକୁମାରୀ ସତ୍ୟବତୀର ବାହାଘର ପର୍ବରେ। ସେମିତି ଭଲ କାମ କଲେ ଆଉ ସଦାବେଳେ ଖୁସିରେ ରହିଲେ ତମେ ସମସ୍ତେ ନିଶ୍ଚୟ ବିଜୟ ଲାଭ କରିବ, ଏଥିରେ ସନ୍ଦେହ ନାହିଁ।